ବାତିଲ ହୋଇପାରେ ଆଜିର ମ୍ୟାଚ୍। ବର୍ଷାରେ ଧୋଇଯିବ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଦିନିକିଆ। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିନିକିଆକୁ ଭାରତ ଚମତ୍କାର ଢଙ୍ଗରେ 5 ୱିକେଟରେ ଜିତି ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ଏବେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ଆଜି ବିଶାଖାପାଟନମରେ ଖେଳାଯିବ। ତେବେ ଦ୍ୱିତୀୟ ଦିନିକିଆ ବର୍ଷାରେ ଧୋଇଯିବାର ଆଶଙ୍କା ମଧ୍ୟ ଅଧିକ ରହିଛି। ଦ୍ୱିତୀୟ ଦିନିକିଆ ଉପରେ ବର୍ଷାର କଳା ବାଦଲ ଛାଇ ଯାଇଥିବା ବେଳେ ଭାରତର ଅନେକ ରାଜ୍ୟରେ ପାଣିପାଗରେ ଅଚାନକ ପରିବର୍ତ୍ତନ ଦେଖିବାକୁ ମିଳିଛି। ପାଣିପାଗ ରିପୋର୍ଟ ଅନୁସାରେ ବିଶାଖାପାଟନମରେ ପ୍ରବଳରୁ ପ୍ରବଳ ବର୍ଷା ସକାଳୁ ହୋଇଥିବା ବେଳେ ଏହି ମ୍ୟାଚ ବାତିଲ ହେବାର ଅଧିକ ଆଶଙ୍କା ରହିଛି। ଏମିତିରେ ପଡ଼ିଆ ଓଦା ରହିଥିବା ବେଳେ ଟସ୍ ପଡ଼ିବାରେ ବିଳମ୍ବ ହୋଇପାରେ। କିନ୍ତୁ ପୁଣି ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଆଜିର ମ୍ୟାଚ ବାତିଲ ହେବାର ଅଧିକ ଆଶଙ୍କା ରହିଛି। ଯଦି ଏମିତି ବର୍ଷା ଲାଗି ରହିବ, ତେବେ ଆଜିର ମ୍ୟାଚକୁ ବାତିଲ କରାଯିବ।